ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମୋହିନୀ ଔଷଧ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ମୋହିନୀ ଔଷଧ ଆପଣମାନେ ନିଜେ ହିଁ ପ୍ରସ୍ତୁତ କରିପାରିବେ। ଏଥିପାଇଁ କ'ଣ ଆପଣ କରିବାକୁ ପଡ଼ିବ, ସବୁକିଛି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି, ଯାହାକି ଏହି ମୋହିନୀ ଔଷଧ ପାଇଁ ବା ତିଆରି ପାଇଁ କ'ଣ ସବୁ ଆବଶ୍ୟକ ହେବ, କେମିତି କ'ଣ କରିବେ, ସବୁକିଛି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଶୀଘ୍ର ହିଁ ଆମ ଭିଡ଼ିଓ ସବୁ ଦେଖି ମଧ୍ୟ ପାରିବେ। ତା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆମେ ଯେଉଁ ଭିଡ଼ିଓରେ ଯାହା ମଧ୍ୟ ଆପଣଙ୍କୁ ଜଣାଉଛୁ, ତାହା ଆପଣ ମିସ୍ କରିଯିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ରଖନ୍ତୁ। ଯଦି ଆପଣ କୌଣସି ଝିଅ ଅବା କୌଣସି ସ୍ତ୍ରୀ କିମ୍ବା କୌଣସି ପୁଅକୁ ପ୍ରେମ କରନ୍ତି, ଯଦି ଆପଣଙ୍କ ପ୍ରେମରେ ଝଗଡ଼ା ହୋଇକି ଆପଣ ଦୂରେଇ ଯାଇଛନ୍ତି କିମ୍ବା ସେଇ ଝିଅଟି ଦୂରେଇ ଯାଇଛି, ଯଦି ସେଇ ଝିଅ କିମ୍ବା ସେଇ ପୁଅକୁ ଆପଣ ପୁଣି ଆପଣଙ୍କ ପ୍ରେମରେ ପାଗଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ମୋହିନୀ ବ୍ୟବହାର କରିପାରିବେ। ଯଦି ଏହି ମୋହିନୀ ଆପଣ ବ୍ୟବହାର କରିବେ, ତାହେଲେ ସେଇ ଝିଅ କିମ୍ବା ସେଇ ସ୍ତ୍ରୀ କିମ୍ବା ସେଇ ପୁଅଟି ଆପଣଙ୍କ ପ୍ରତି ଆକର୍ଷଣ ହୋଇଯିବ। ତ ଚାଲନ୍ତୁ, କେମିତି ତିଆରି କରିପାରିବେ ସେଇ ବିଷୟଟି ଜାଣିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଦରକାର ହେବ କଣ୍ଟା ବାବୁଲି ଗଛର କିଛି ଫଳ। ଯଦି ଆପଣ କଣ୍ଟା ବାବୁଲି ଗଛ ଦେଖିନାହାନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଭଲ ଭାବରେ ଦେଖି ରଖନ୍ତୁ। ଦେଖନ୍ତୁ, ଏବେ ହିଁ ଏହି କଣ୍ଟା ବାବୁଲି ଗଛଠାରେ ଫଳ ଫଳିବା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଏହି ଫଳ ସାହାଯ୍ୟରେ ହିଁ ଆପଣ ମୋହିନୀ ଔଷଧ ତିଆରି କରିପାରିବେ। ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ଆପଣ ଯେଉଁଦିନ ଶନିବାର ହୋଇଥିବ ଏବଂ ସେଇଦିନ ଆପଣ କ'ଣ କରିବେ, ଏହି କଣ୍ଟା ବାବୁଲି ଗଛର କିଛି ଫଳ ଆପଣ ସଂଗ୍ରହ କରିବେ। କିନ୍ତୁ ଆପଣ ସଂଗ୍ରହ କରିବା ପୂର୍ବରୁ ଏହି ଗଛଟିକୁ ନିମନ୍ତ୍ରଣ କରିବେ, ତାହାପରେ ତାହାରି ଫଳ ଆପଣ ଆଣିବାକୁ ପଡ଼ିବ। ତାହାରି ଫଳକୁ ଆଣି ସାରିଲା ପରେ ଭଲ ଭାବରେ ଶୁଖାଇ ଦେବେ ସେଇଦିନ ଏକା ଏବଂ ସେଇଦିନ ଏକା ସନ୍ଧ୍ୟାରେ କିମ୍ବା ରାତ୍ର ସମୟରେ ଆପଣ ସେଇଟାକୁ ଛେଞ୍ଚିକି ପୁରା ପାଣିଆ ଟାଇପ୍ର କରିଦେବେ, ଯାହାକି ସେଥିରେ କିଛି ଅଳ୍ପ ପାଣି ମଧ୍ୟ ଦେଇନେବେ। ତାପରେ ଆପଣ କ'ଣ କରିବେ, ସେଟାକୁ ଛେଞ୍ଚି ସାରିଲା ପରେ ଆପଣ କ'ଣ କରିବେ, ସେଥିରେ ନିଜର ରକ୍ତକୁ ମିଶାଇବେ। କିନ୍ତୁ କେଉଁଠୁରୁ ରକ୍ତ ଆଣିବେ? ଦେଖନ୍ତୁ, ଆପଣଙ୍କର ଅନାମିକା ଆଙ୍ଗୁଳି ଠାରୁ ଆପଣ ଗୋଟିଏ ଛୁଞ୍ଚିରେ କଣା କରିବେ ଏବଂ ସେଥିରୁ ଆପଣ ରକ୍ତଟିଏ ଆଣିବେ ବା ରକ୍ତ କିଛି ଆଣିବେ ଏବଂ ସେଇ ଯେଉଁ ଛେଞ୍ଚିଛନ୍ତି ସେଥିରେ ଅଳ୍ପ ମିଶାଇ ଦେବେ। ତାହାକୁ ଆପଣ ଗୋଟିଏ ଗୋଟିଏ ଏମିତି ଜାଗାରେ ରଖନ୍ତୁ, ଯାହାକି ଗୁପ୍ତ ଭାବରେ, ଯେମିତି ଲୋକ ମଧ୍ୟ ଜାଣିପାରିବେ ନାହିଁ। ତାହାପରେ ସେଇ ଔଷଧକୁ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁଅକୁ ମଧ୍ୟ ଆପଣ ଲଗେଇଦେବେ, ତାହେଲେ ସେଇ ବ୍ୟକ୍ତିଟି ମୋହିନୀ ହେବାକୁ ଲାଗିବ ଏବଂ ଆପଣଙ୍କ ପଛେ ପଟେ ହିଁ ବୁଲିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚୟ ବ୍ୟବହାର କରିନିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।